Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। Director of Elementary Education Bhubaneswar ତରଫରୁ ଚିଠି ଅଛି। 27/10/25ର ଚିଠି ଅଛି, letter number 19670। Update ଅଛି, ଗୋଟେ ବଡ଼ ନ୍ୟୁଜ୍ ଅଛି, ଯେଉଁଥିରେ କି ଆମ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣ ଦେଖିପାରିବେ। ତ କ'ଣ ଅଛି ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କାହାକୁ ଏଇ ଦେଖନ୍ତୁ, to the District Education Officer Puri ଆଉ ମାଲକାନଗିରିକୁ, ଦୁଇଟା ଜିଲ୍ଲାକୁ ଦିଆଯାଇଛି। Deployment of any elementary cadre teacher। ତାହେଲେ ଡିପ୍ଲୟମେଣ୍ଟ କରାଯିବା ପାଇଁ ଏଲିମେଣ୍ଟାରୀ କ୍ୟାଡେଟ୍ ଟିଚରକୁ କ'ଣ ଅଛି ଦେଖିବା। ଦେଖନ୍ତୁ, "Madam and sir, I am convey that government in School and Mass Education Department, Odisha has been pleased to approved the inter district deployment of Sri Anil Kumar, assistant teacher in Amla Primary School, Moto, in the block ଆପଣଙ୍କର ପଡ଼ିଆ, district Malkangiri, to Haripur Primary School ଆପଣଙ୍କର ଡେଲାଙ୍ଗ ଆପଣମାନଙ୍କର ପୁରୀ for a period of 3 year of the administrative ground। Administrative ଗ୍ରାଉଣ୍ଡରେ 3 ବର୍ଷ ପାଇଁ ମାଲକାନଗିରିରୁ ସେ କେଉଁଠିକି ଯାଇଛନ୍ତି ନା ଯାଇଛନ୍ତି ପୁରୀ। ଠିକ୍ ଅଛି। It is there if there is no vacancy in the approved school, the concerned teacher may be deployed the nearest school having requirement of the teacher as per the PTR with due approval of the collector। ତାହେଲେ ଆପଣମାନଙ୍କର କହିବାର ଉଦ୍ଦେଶ୍ୟ ଆପଣଙ୍କର ଏହା ଯେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରୁ ଜଣେ ଟିଚର ମାଲକାନଗିରିରୁ ପୁରୀ ଆସିଛନ୍ତି। ପୁରୀ ଆସିଲା ପରେ ସେ ଯେଉଁ ସ୍କୁଲରେ ଅଛନ୍ତି, ଯଦି ସେ ସ୍କୁଲରେ ଭ୍ୟାକେଣ୍ଟ ନାହିଁ, ତାହେଲେ ନିୟରେଷ୍ଟ ସ୍କୁଲରେ ସେମାନଙ୍କୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଅଛି। ଠିକ୍ ଅଛି। ତାପରେ the Elementary of Education Odisha ଯେଉଁଟା ଆପଣଙ୍କର ସିଗ୍ନେଚର ଅଛି, ଯେଉଁଟା କ'ଣ ଦେଖନ୍ତୁ, "Copy to the principal and the private secretary to the commission secretary ଆପଣଙ୍କର Government School and Mass Education Department, Odisha, for kind information of Commissioner cum Secretary ଆପଣଙ୍କର School and Mass Education Department। ତାହେଲେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କର ସିଗ୍ନେଚର ଅଛି, ଯେଉଁଥିରେ କି ସିଧା ସିଧା କୁହାଯାଇଛି, ଯେଉଁ ଟିଚରଙ୍କୁ ସେମାନେ ଟ୍ରାନ୍ସଫର କରାଯାଇଛି, ଯଦି ସେ ସ୍କୁଲର ପାଖରେ ଭ୍ୟାକେଣ୍ଟ ନାହିଁ, ତାହେଲେ ସେମାନଙ୍କ ପାଖ ସ୍କୁଲ, ନିୟରେଷ୍ଟ ସ୍କୁଲରୁ ସେମାନଙ୍କୁ ଦେବା ପାଇଁ କୁହାଯାଇଅଛି। ତ ଏଇଟା ଥିଲା ଆଜିକାର ଗୋଟେ ଅପଡ଼େଟ୍। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ଅପଡ଼େଟ୍ ଯାହା ଆସିବ ଆପଣମାନେ ଯାଇପାରିବେ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।